ସାଙ୍ଗମାନେ, ଗୁଡ୍ ଇଭିନିଂ ସାଙ୍ଗମାନେ।
ସାଙ୍ଗମାନେ।
ଓଡ଼ିଶା ବ୍ଲଗର ଲୁସି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ସାଙ୍ଗମାନେ, ଆପଣମାନଙ୍କ ପାଇଁ ଆଜି ତ କିଛି ରୋଷେଇ ଭିଡ଼ିଓ ଆଣିପାରିଲିନି, ଟିକେ କାମରେ ବ୍ୟସ୍ତ ରହିଗଲି।
ଆଉ ସାଙ୍ଗମାନେ, ଆପଣଙ୍କ ପାଇଁ ଗୋଟେ ଖୁସି ଖବର। ଓଡ଼ିଶା ବ୍ଲଗର ଲୁସି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବୁଦିନେ ଦେଖନ୍ତୁ, ଆଗକୁ ବଢ଼ାଇବାରେ ସାହାଯ୍ୟ କରନ୍ତୁ। ଆଜି ଲୁସିର 1000 ସବସ୍କ୍ରାଇବ୍ ହେଇଯାଇଛି, ସେଥିପାଇଁ ପୁରା ତାର ମନ ଖୁସି ଅଛି। ଓଡ଼ିଶା ବ୍ଲଗର ଲୁସି ଚ୍ୟାନେଲକୁ ଦେଖନ୍ତୁ, ଆହୁରି ଶାନଦାର ନୂଆ ନୂଆ ଭିଡ଼ିଓ ଆମେ ଆଣିବୁ। ଆଉ ତାକୁ ସପୋର୍ଟିଂ କରନ୍ତୁ, ଓଡ଼ିଶା ବ୍ଲଗର ଲୁସିକୁ ସପୋର୍ଟିଂ କରନ୍ତୁ, ଆଗକୁ ବଢ଼ାଇବାରେ ସାହାଯ୍ୟ କରନ୍ତୁ ଆଉ ଭଲ କମେଣ୍ଟ ଲେଖନ୍ତୁ, ଯାହାକି ତାର ଇଣ୍ଟରେଷ୍ଟ ବଢ଼ିବ ଆହୁରି ନୂଆ ନୂଆ ଭିଡ଼ିଓ ଆଣିବାକୁ। ଆଉ ଆପଣଙ୍କ ମାନଙ୍କ ପାଇଁ ସେ ଦିନ ରାତି ବହୁତ ପରିଶ୍ରମ କରୁଛି, ମେହନତ କରୁଛି, କେମିତି ନୂଆ ନୂଆ ରେସିପି ପକେଇବ। ଆପଣମାନେ ତ ସବୁ ଦେଖିବେ, ଶିଖିବେ। ଭିଡ଼ିଓ ଦେଖନ୍ତୁ, ଭଲ ଭଲ ରେସିପି ନେଇକି ଆସିବ। ଆଉ ଚ୍ୟାନେଲଟିକୁ ଦେଖିବେ, ସବସ୍କ୍ରାଇବ୍ କରିବେ, ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିବେ। ସିଏ ଭିଡ଼ିଓ କରିବା ପାଇଁ ବହୁତ ପରିଶ୍ରମ କରୁଛି, ବହୁତ ମେହନତ କରୁଛି। କେତେବେଳେ ଖାଉଛି, କେତେବେଳେ ନାହିଁ, ମାନେ ତାର ଆଉ ଏଡ଼ିଟିଂ କରି କରି ଦିନ ଯାଉଛି। କେତେବେଳେ ଖାଉଛି, କେତେବେଳେ ନାହିଁ, ଖାଇବା ପିଇବା ଥରେ ଥରେ ଭୁଲି ଯାଉଛି। ଆଉ ଯିଏ ବି ଦେଖୁଛନ୍ତି ଭିଡ଼ିଓ ଜାଣୁଥିବେ, ମାନେ ୟୁଟ୍ୟୁବ୍ କରିବା ଏତେ ସହଜ ନୁହଁ। ଆମେ ସିନା ଭାବି ଦେଉଛେ, ଦେଖିଦେଉଛେ, ଜଣଙ୍କର ଆଇଡ଼ି ଦେଖିଦେଉଛେ, ଏମିତି ରୋଷେଇ କରୁଛି, ସେମିତି ରୋଷେଇ କରୁଛି, କିନ୍ତୁ କଲାବେଳକୁ ବହୁତ ପରିଶ୍ରମ। ଲୁସିର ଭିଡ଼ିଓଟିକୁ ଦେଖନ୍ତୁ ସାଙ୍ଗମାନେ। ଓଡ଼ିଶା ବ୍ଲଗର ଲୁସି ଚ୍ୟାନେଲକୁ ଆପଣଙ୍କର ସାଙ୍ଗମାନେ ଯିଏ ସବୁ ଅଛନ୍ତି, ତାଙ୍କ ପାଖକୁ ସେୟାର କରନ୍ତୁ। ସେମାନେ ବି ଦେଖିବେ କେମିତି ଭଲ ଭଲ ରେସିପି ତିଆରି ହେଉଛି, ଦେଖିକି ଶିଖିପାରିବେ। ଆଉ ଏ ଭିଡ଼ିଓରେ ସେ ବହୁତ ଟାଇମ୍ ଦେଉଛି, ଏ ଚ୍ୟାନେଲରେ ବହୁତ ଟାଇମ୍ ଦେଉଛି। ସକାଳୁ ଆରମ୍ଭ କରିକି ରାତି ପର୍ଯ୍ୟନ୍ତ, କେତେବେଳେ 1 2ଟା ହେଉଛି ଶୋଇଲା ବେଳକୁ। ତାର ଖାଇବା ପିଇବା ବି ଠିକ୍ ନାହିଁ, କେତେବେଳେ ଖାଉଛି, କେତେବେଳେ ନାହିଁ, ଭୁଲି ଯାଉଛି, କେତେବେଳେ ଏଡ଼ିଟିଂ କରୁଛି, କେତେବେଳେ କ'ଣ କରୁଛି। ଆପଣମାନେ ଦେଖୁଥିବେ, ସବୁ ଚ୍ୟାନେଲ୍ ଦେଖୁଥିବେ, ଭିଡ଼ିଓ କଲା ବେଳକୁ କେତେ କଷ୍ଟ କରୁଛନ୍ତି। ଆଉ ଆମେ ସିନା ଜଣଙ୍କ ଭିଡ଼ିଓ ଦେଖୁଛେ, ହଁ, ଇଏ ଦେଖୁଛେ, ସାଙ୍ଗେ ସାଙ୍ଗେ ଏମିତି ହେଉଛି, ସେମିତି ହେଉଛି, କିନ୍ତୁ ସେ ଭିଡ଼ିଓ ଯିଏ କରୁଛି ସେ ଜାଣୁଛି କେତେ କଷ୍ଟ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ ଯେତେବେଳେ ଦେଖୁଛନ୍ତି, ସେତେବେଳେ ସ୍କିପ୍ କରିବେନି। ସ୍କିପ୍ କଲା ମାନେ ଅସୁବିଧା। ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ ଦେଖିବାର ଅଛି। ସାଙ୍ଗମାନେ, ଯିଏ ବି ସବସ୍କ୍ରାଇବ୍ କରୁଛନ୍ତି, ତାଙ୍କ ପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆଉ ତାର ଆଜି 1000 ସବସ୍କ୍ରାଇବ୍ ହେଇଯାଇଛି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ହୃଦୟ ସହିତ ମୁଁ ଧନ୍ୟବାଦ ଦେଉଛି। ଆଉ ଭିଡ଼ିଓଟିକୁ ଦେଖିବେ, ନୂଆ ନୂଆ ରେସିପି ଆଣିବ ଲୁସି। ଓଡ଼ିଶା ବ୍ଲଗର ଲୁସିର ଭିଡ଼ିଓ ଦେଖନ୍ତୁ, ଆଗକୁ ବଢ଼େଇବାର ସାହାଯ୍ୟ କରନ୍ତୁ। ଡେଲି ନୂଆ ନୂଆ ଭିଡ଼ିଓ ଦେଖନ୍ତୁ ସାଙ୍ଗମାନେ। ଯିଏ ବି ସବସ୍କ୍ରାଇବ୍ କରିଛନ୍ତି, ଭଲ ଭଲ କମେଣ୍ଟ ଲେଖୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ହଁ, ଯିଏ ବି ବ୍ଲଗିଂ କରୁଛନ୍ତି, ସେମାନେ ବି ଦିନେ ନା ଦିନେ ସଫଳ ପାଇବେ। ଆଉ ସେଥିପାଇଁ କେବେ ବି ମାନେ ପଛୁଆ ଭାବିବନି, ହାରାସମେଣ୍ଟ ହେବନି। ଚେଷ୍ଟା କର, ଚେଷ୍ଟା କର, ସଫଳ ଆପେ ଆପେ ଦିନେ ମିଳିବ। ଆଉ ଲୁସିର ତ 1000 ସବସ୍କ୍ରାଇବ୍ ହେଇଯାଇଛି ଆଜି। ସେମିତି କେବେ ବି ହାରାସମେଣ୍ଟ ହେବନି। କେବେ ବି ଡେଲି ଭିଡ଼ିଓ ପକେଇବେ, ଡେଲି ମାନେ କଣ୍ଟିନ୍ୟୁ, ଯେମିତି ହେଲେ ବି 2 ମିନିଟ୍ ହଉ, 1 ମିନିଟ୍ ହଉ, 3 ମିନିଟ୍ ହଉ, ପକେଇବେ। ଦେଖିବେ, ଦିନେ ନା ଦିନେ ସକ୍ସେସ୍ ହେବାଟା ସୁନିଶ୍ଚିତ।
ହଜବେଣ୍ଡ ତ ବହୁତ ଗୁଡ଼ିଏ କଥା କହିଲେ, ମୁଁ ବି ଏବେ କିଛି ମୋ ମନ କଥା କହିବି ଆପଣମାନଙ୍କୁ। ମୋବାଇଲ ତ ଏମିତି ମୁଁ ଧରୁଥିଲି, ନେଟ୍ ପ୍ୟାକ୍ ପକାଉଥିଲି, ନେଟ୍ ସରିଯାଉଥିଲା। ଘରେ ବସିକି ମୋର ଟାଇମ୍ ବେକାର ଯାଉଥିଲା, ମୋବାଇଲ MB ବି ସରିଯାଉଥିଲା। ଏବେ ହଜବେଣ୍ଡ କହିଲେ ଗୋଟେ ଭିଡ଼ିଓ ପକାଇବା, ବ୍ଲଗର ହଜବେଣ୍ଡ ହିଁ କହିଥିଲେ କରିବା ପାଇଁ, ମୁଁ କଲି। ଜାଣିପାରିଲିନି 2 ମାସ ବି ହେଇଗଲା, 1000 ସବସ୍କ୍ରାଇବର ବି ହେଇଗଲା, ଖୁସି ଲାଗୁଛି। ମୁଁ ବି ଭ୍ୟୁଜ୍ ବି ଏତେ ଭଲ ଆସୁନଥିଲା, ଏତେ ଭଲ ଲାଇକ୍ ଆସୁନଥିଲା, ଏବେ ବି ଏତେ ଭଲ ଭ୍ୟୁଜ୍ ବି ଆସୁନି। ତଥାପି ମନ ଦୁଃଖ ନ କରିକି ଭିଡ଼ିଓ ପକାଇ ଚାଲିଲି।
କରିବା ଏତେ ସହଜ ନୁହେଁ, ବହୁତ କଷ୍ଟ, ବହୁତ ଏଡ଼ିଟିଂ କରିବା, ବହୁତ କିଛି ଥମ୍ବନେଲ୍ ଲଗେଇବା। ଏତେ କଷ୍ଟ ହେଲା ପରେ ବି ମୁଁ ଶୋଇଲା ରାତି 1 2ଟା ହେଇଯାଉଥିଲା। ଯେଉଁମାନେ ୟୁଟ୍ୟୁବ୍ କରୁଛନ୍ତି, ସେମାନେ ହିଁ ଜାଣିଛନ୍ତି ୟୁଟ୍ୟୁବ୍ କରିବା କେତେ କଷ୍ଟ, ବହୁତ କଷ୍ଟ। ମୁଁ ଭାବୁଥିଲି ଆଜି ଗୋଟେ ଭିଡ଼ିଓ କରିଦେବି, ପକେଇଦେବି, ଗୋଟେ ହସ ଖୁସି ଭିଡ଼ିଓ କରିଦେବି, ପକେଇଦେବି, ପଇସା ଆସିଯିବ, ମନିଟାଇଜେସନ୍ ହେଇଯିବ। ଏସବୁ ଭୁଲ କଥା। ବହୁତ ପରିଶ୍ରମ କରିବାକୁ ପଡ଼ୁଛି ଭିଡ଼ିଓ ପାଇଁ। ଘର କଥା, ପିଲାଙ୍କ କଥା, ହଜବେଣ୍ଡଙ୍କ କଥା, ସବୁ ଘର କାମ ଏକୁଟିଆ। ଏମିତି କିଏ ନାହାନ୍ତି ହେଲ୍ପ କରିବା ପାଇଁ। ସବୁ ଘର କାମ କରିବାକୁ ପଡ଼ୁଛି, ତଥାପି ଭିଡ଼ିଓ ପକାଇବାକୁ ପଡ଼ୁଛି। ଦିନବେଳା 5 ମିନିଟ୍ ଶୋଇବା ପାଇଁ ବି, ରେଷ୍ଟ କରିବା ପାଇଁ ଟାଇମ୍ ନାହିଁ। ଭଲ ଲାଗୁଛି, ଖୁସି ଲାଗୁଛି। 1000 ସବସ୍କ୍ରାଇବର ହେବାରୁ ବହୁତ ଭଲ ଖୁସି ଲାଗୁଛି। କମ୍ୟୁନିଟି ଟ୍ୟାବ୍ ବି ମିଳିଗଲା, ଆହୁରି ଖୁସି ଲାଗିଲା। ମେନସନ୍ ବି ପଳେଇ ଆସିଲା। ବଡ଼ ବଡ଼ ୟୁଟ୍ୟୁବ୍ ମାନଙ୍କର ମୁଁ ମେନସନ୍ କରିପାରିବି ନା, ଆହୁରି ଖୁସି ଲାଗିଲା ମୋତେ। ବହୁତ ଗୁଡ଼ିଏ ନୂଆ ନୂଆ ୟୁଟ୍ୟୁବର୍ ମାନେ କହୁଛନ୍ତି, "ଭଉଣୀ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।" ହଁ ଭାଇ ଭଉଣୀମାନେ, ଆପଣମାନଙ୍କ ଚ୍ୟାନେଲକୁ ଦେଖୁଛି, ସବସ୍କ୍ରାଇବ୍ ସବୁ, ଲାଇକ୍ ସବୁ କରିଦେଇଛି। ଆପଣମାନେ ଯଦି ମୋ ଚ୍ୟାନେଲକୁ ଦେଖୁଛନ୍ତି, ମୋତେ କମେଣ୍ଟ ଲେଖୁଛନ୍ତି, ମୁଁ କାହିଁ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବିନି? ମୁଁ କରିଦେଇଛି। ମୋତେ ଏଇ ଭିତରେ ତ ମୋର ଦୁନିଆ ମୋର ସାଙ୍ଗ ହେଇଗଲେଣି, ବ୍ଲଗର ସାଙ୍ଗମାନେ। ସବୁ ସାଙ୍ଗମାନଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ସାଙ୍ଗମାନେ, ଆପଣଙ୍କ ପାଇଁ ବୋଲି ମୁଁ ଆଜି 1000 ସବସ୍କ୍ରାଇବରରେ ପହଞ୍ଚିଗଲି। ଭଗବାନ କରନ୍ତୁ ଆପଣମାନଙ୍କର ବି ଚ୍ୟାନେଲ୍ ମନିଟାଇଜେସନ୍ ହେଇଯାଉ, ଆପଣମାନେ ବି 1000 ସବସ୍କ୍ରାଇବର ନୁହେଁ, 1 ମିଲିୟନ୍ ସବସ୍କ୍ରାଇବ୍ କରନ୍ତୁ, 500 ସବସ୍କ୍ରାଇବର, କାହାର 200 ସବସ୍କ୍ରାଇବର। ଆପଣମାନେ ଭିଡ଼ିଓ ପକାନ୍ତୁ, ଡେଲି ଭିଡ଼ିଓ ପକାନ୍ତୁ। ଭିଡ଼ିଓ ପକାଇବା ବନ୍ଦ କରନ୍ତୁନି। ଆପଣମାନେ ଡେଲି ଭିଡ଼ିଓ ନ ପକାଇବେ, କେମିତି ସବସ୍କ୍ରାଇବର ବଢ଼ିବେ? ଭିଡ଼ିଓ ପକାନ୍ତୁ। ଆଜି ଭ୍ୟୁଜ୍ ଆସିନି, କାଲି ନିଶ୍ଚିତ ଭ୍ୟୁଜ୍ ଆସିବ। ଆପଣମାନେ ଆଗକୁ ବଢ଼ନ୍ତୁ। ଆପଣମାନେ ମୋ ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ। ବେଶୀ ଗପିବେନି, ଆପଣଙ୍କୁ ବୋରିଂ କରିବିନି। ଇଗ୍ନୋର କରିବେ ନେଗେଟିଭ୍ କଥା, ନେଗେଟିଭ୍ କମେଣ୍ଟକୁ। ପଜିଟିଭକୁ ନେଇକି ଆଗକୁ ବଢ଼ିବେ।
ବଢ଼ିବେ।
ପଜିଟିଭ୍ ମାଇଣ୍ଡ କରିକି ଭିଡ଼ିଓ କରନ୍ତୁ। ଏମିତି ବହୁତ ଗୁଡ଼ିଏ ଲୋକ କହିବେ, ଆପଣ ସେ ନେଗେଟିଭକୁ ନିଅନ୍ତୁନି। ନେଗେଟିଭ୍ କମେଣ୍ଟକୁ ପଢ଼ନ୍ତୁ, କିନ୍ତୁ ମାଇଣ୍ଡକୁ କେବେ ବି ନେଗେଟିଭରେ ନିଅନ୍ତୁନି। ଝଗଡ଼ା କରନ୍ତୁନି। ୟୁଟ୍ୟୁବ୍ ଗୋଟେ ବଡ଼ ପ୍ଲାଟଫର୍ମ। ଆପଣମାନେ ପଜିଟିଭ୍ ମାଇଣ୍ଡରେ ଭିଡ଼ିଓ କରନ୍ତୁ, ଦିନେ ନା ଦିନେ ଆଗକୁ ବଢ଼ିବେ। ଲୋକ ତ ବହୁତ କିଛି କହିବେ, ଆପଣ କିଛି ଶୁଣନ୍ତୁନି କି ନେଗେଟିଭ୍ କଥା କି ନେଗେଟିଭ୍ ଝଗଡ଼ା କି ନେଗେଟିଭ୍ କମେଣ୍ଟ, କିଛି କୌଣସି ଜିନିଷ ଭିଡ଼ିଓକୁ ଆଣନ୍ତୁନି, ଯାହାଫଳରେ କି ଆପଣଙ୍କର ଇମ୍ପ୍ରେସନ୍ ଖରାପ ହେବ। ସାଙ୍ଗମାନେ, ସବୁବେଳେ ପଜିଟିଭ୍ ମାଇଣ୍ଡରେ ଭିଡ଼ିଓ କରନ୍ତୁ। ତା ବିରୁଦ୍ଧରେ କାହାର ଇଏରେ କେବେ ଭିଡ଼ିଓ କରନ୍ତୁନି ସାଙ୍ଗମାନେ। ଧନ୍ୟବାଦ ସାଙ୍ଗମାନେ, ଏତିକିରେ ମୋ ବ୍ଲଗିଂ ଶେଷ କରୁଛି, ରହୁଛି। ବାଏ ସାଙ୍ଗମାନେ।